ଭାଇ, ଷ୍ଟ୍ରେଟନିଂ କଲା ପରେ କେୟାରରେ ଥିଲ ନା?
କେୟାର ତ ମୋ ପୁଅ ଅଧା କାମ କରିଥିଲା ଚୁଟିର, ତାପରେ ବାକି କାମ ଭାଉଜ କରିଥିଲେ।
କ'ଣ କ'ଣ କରିଥିଲେ?
ପୁଅ ଟଣା ଘଚରା, ଭାଉଜ କାମୁଡ଼ା କାମୁଡ଼ି, ଆଉ ବାକି ଯାହା କେୟାର ତ ମୁଁ ନେଇଛି ଗାଡ଼ି ଚଲେଇକି, ଆଉ ସେତିକି ଯାହା ନେଇଛି।
ମାନେ ଷ୍ଟ୍ରେଟନିଂ କଲା ପରେ ଆଫ୍ଟର କେୟାର କିଛି ବି ନେଇନ ନା?
ଆଫ୍ଟରନୁନ୍ର ତ ମୁଁ ସାଢ଼େ
ଭାଇ ଆମର ଷ୍ଟ୍ରେଟନିଂ କରିକି ଯାଇଥିଲେ, ଆଜି ଆସିଛନ୍ତି ସ୍ପା କରିବା ପାଇଁକା।
ବୁଲି ବୁଲି ସବୁ ଚୁଟି ଖରାପ କରି ପଳେଇ ଯାଇଛି, ପୁଣି ସଜାଡୁଛି। ମେକାନିକ ଲାଗିଛନ୍ତି, ଡକ୍ଟର ସେଠି ବସିଛନ୍ତି ପେସେଣ୍ଟ ସେପଟରେ।
ସ୍ପା କରିସାରିଲା ପରେ ଭଲ ହେଇକି ଗୋଟେ ଇଏ କରିକି ଯିବ।
ହଁ, ନିହାତି ନିହାତି। ଆଉ
ସେଦିନ ଗୋଟେ କଥା ଆଡେ ସାଡେ ବଙ୍କା ଟଙ୍କା କୁଆଡେ ନାଇଁ କୁଆଡେ।
ମୁଁ ତ ଭିଡ଼ିଓ କିଛି କରୁନି।
ତମେ ଭିଡ଼ିଓ କରୁଥିଲ, ଏମିତିକା ଭିଡ଼ିଓ କରିଛ।
ମୁଁ ଯେତେବେଳେ ତ ଭିଡ଼ିଓ କରୁଛି, ସିଆଡକୁ ମୁହଁ କରୁଛି।
ମୁଁ ଟିକେ ଭଲସେ କହିଦିଏ। ଭାଇଙ୍କର ଆମର ସ୍ପା ଚାଲିଛି, ହେୟାର ସ୍ପା। ତ ମୁଁ ଏଠାରେ ୟୁଜ୍ କରୁଛି ସ୍କର୍ଟସ୍କପ୍ର ହେୟାର ସ୍ପା। ତା ସହିତ ଏଇଟା ଗୋଟେ ଆମର କ୍ୟାପସୁଲ ମିକ୍ସ ହେଇକି ସ୍ପା ହେଉଛି।
ସେକେଣ୍ଡ ଟାଇମ୍, ଥାର୍ଡ ଟାଇମ୍ ଆଇଲେ କିଛି ନାହିଁ, ଏଇ ତ।
ନାଇଁ, ତମେ ଯେତେବେଳେ ଭାଇ ଆସିବ, ସମସ୍ତେ ମାନେ ଏକ୍ସାଇଟେଡ୍ ଥିବେ।
ଇଲୋ, ଲାଜ କରୁଛି, ଆଉ କଣ ଦେଖିବ ସିଏ?
ମୁଁ ଦେଖି ସିପନ ମାକୁ ଲାଜ କରୁଛି।
ମଙ୍ଗୁଳିଆ କହୁଛନ୍ତି, ମୁଁ ସିପୁନ ମାକୁ ଦେଖି ଲାଜ କରୁଛି। ଏଇଠି ଦେଖେ।
ହାଇ ସିପୁନ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଦେଖା ସହିତ ପାଠ ପଢା ବି ଦେଖିବା ଦରକାର। You are most welcome.
ଏ ହେଉଛନ୍ତି ଭାଇଙ୍କର ସବୁଠାରୁ ବଡ଼ ଫ୍ୟାନ୍ ବା ଏସି।